Jagannath, welcome to my channel. ଚାଲି ଆସନ୍ତୁ ମୋ ଚ୍ୟାନେଲକୁ ସମସ୍ତେ। ଦେଖ, ମୁଁ ପୂର୍ବରୁ ଦେଖେଇଛି ଡବଲ କଟୋରୀର ଫ୍ରଣ୍ଟ ସାଇଡ଼୍ କଟା ମୁଁ ଦେଖେଇଛି, ତ ପୁଣି ଥରେ ଆଜି ଦେଖାଉଛି 36 ସାଇଜ୍, 36 ସାଇଜ୍ର ଫ୍ରଣ୍ଟ ସାଇଡ଼୍ଟା ଡବଲ କଟୋରୀ ଦେଖେଇବି। ସେଇଟା ପୁଣି ଅଧେ କାର୍ଟୁନରେ ଫର୍ମାଟ୍ କାଟିକିରି କେମିତି। ମୁଁ ଥରେ କହିଥିଲି ନା, ଗୋଟେ ଭଲ ଟିପ୍ସଟା ଦେଖେଇବି ଯେଉଁଟାରେ କି ସବୁ ସାଇଜ୍ର ବ୍ଲାଉଜ୍ ପୁରା ନିର୍ଭୟରେ କାଟିପାରିବ, କିଛି ବି ଅସୁବିଧା ହେବନି। ଆଜି ମୁଁ ସେଇଟା ଦେଖେଇବି। ମାତ୍ର ତିନୋଟି କାର୍ଟୁନ୍ କାଟିକି ମୁଁ ଫର୍ମାଟ୍ ବନେଇକି ରଖିଛି। ସେଇ ତିନୋଟି କାର୍ଟୁନରେ କେମିତି 36, 37, 38, 39, 40, 36ରୁ ପୁରା 40 ସାଇଜ୍ ପର୍ଯ୍ୟନ୍ତ ବ୍ଲାଉଜକୁ ତୁମେ ପୁରା ନିର୍ଭୟରେ କାଟିପାରିବ। ଚାଲ ଯିବା। ମୋ ଚ୍ୟାନେଲକୁ ଟିକେ ସେୟାର କରିବ, ଲାଇକ୍ କରିବ, ସବସ୍କ୍ରାଇବ୍ କରିବ। ଯେଉଁମାନେ ବି ନୂଆ ଆସିଛନ୍ତି ମୋ ଚ୍ୟାନେଲକୁ ନା, ମୋତେ ତ ଜାଣିନଥିଲେ, ଚିହ୍ନି ନଥିଲେ, ମୁଁ ବି ଏବେ ନୂଆ ନୂଆ ଆସିଛି, ଜଏନ୍ କରିଛି, ତ ସେଥିପାଇଁ ମୋତେ ସମସ୍ତଙ୍କର ସପୋର୍ଟ ଟିକେ ନିହାତି ଆବଶ୍ୟକ। ସମସ୍ତେ ଟିକେ ସପୋର୍ଟ କରିବ। ଦେଖିବ, କିଛି ବି ସିଲେଇରେ କୌଣସି କିଛି ପ୍ରୋବ୍ଲେମ୍ ହେବନି, ସବୁ ପୁରା ସଫା ସଫା, କଟା ସଫା ହେବ ଆଉ ସିଲେଇ ବି ସଫା ହେବ। ଠିକ୍ ଅଛି, ଚାଲନ୍ତୁ ଯିବା ଦେଖିବା 36 size blouse front side double katori cutting.
ଦେଖ, ମୁଁ ଏଇଠି ବ୍ୟାକ୍ ସାଇଡ଼୍ କପଡ଼ା କାଟି ନେଇଛି ଆଉ ଏଥର ଫ୍ରଣ୍ଟ ସାଇଡ଼୍ କପଡ଼ା କାଟିବି। ମୁଁ ଏଥର କ୍ୟାଟଲର୍ ପକେଇକି କାଟିବି। ସମ୍ପୂର୍ଣ୍ଣ କ୍ୟାଟଲର୍ ପକେଇବିନି, କିଛିଟା ମାପିକି କାଟିବି, କିଛିଟା କ୍ୟାଟଲର୍ ପକେଇକି କାଟିବି। ଏମିତି କାଟିଲେ ଶୀଘ୍ର ବ୍ଲାଉଜ୍ କଟା ସରିଯାଏ। ଦେଖ, ମୁଁ ବ୍ୟାକ୍ ସାଇଡ଼୍ ଯେଉଁ କାଟିକି ରଖିଥିଲି ସେଇ କପଡ଼ାଟାକୁ ପକାଉଛି ସାଇଜ୍ କରିକି। ଦେଖ, ମୁଁ କାଖ ପଟଟା କେଉଁ ପଟ ରଖିଲି ସେଇଟାକୁ ଭଲ ଭାବରେ ଟିକେ ଦେଖିନିଅ। ଏଇଟା ହେଉଛି କାଖ, ଠିକ୍ ଅଛି। ଅଣ୍ଟା ପାଖରେ ଦାଗ ଦେଇଦେବ, କାଖ ପାଖରେ ଦାଗ ଦେଇଦେବ, ସେଇ ବ୍ୟାକ୍ ସାଇଡ଼୍ ଯେମିତି କଟା ହେଇଛି ସେଇ ହିସାବରେ ଦାଗ ଦେବ। କାନ୍ଧ ପଟେ ଦାଗ ଦେଇଦେବ, ସାମ୍ନା ପଟେ ଅଳ୍ପ ଟିକେ ଦାଗ ଦେଇଦେବ। ମୁଁ ଏଥର ବ୍ୟାକ୍ ସାଇଡ଼୍ଟା ଉଠେଇ ନେଉଛି। ଦେଖ, ଏଇଠି ଗଳାର ମାପ ଯିବ। ଗଳା ମୁଁ ଏଠି 5 ନେଉଛି। ଏଇଠି 3 ପା ଯିବ, ମାନେ ଅଧ ଇଞ୍ଚ ଠାରୁ ଗୋଟେ ପା ଅଧିକା। ଗୋଟେ ଇଞ୍ଚ ଠାରୁ ଗୋଟେ ପା କମ୍, ଅଧ ଇଞ୍ଚ ଠାରୁ ଗୋଟେ ପା ଅଧିକା। ଏଇ ଜାଗାଟା ମାପିକି ଦେଖିବ, ତୁମର 3 ନହେଲେ 3 ପାଇ ରହିବା ଦରକାର। ଏଇ କାଖ ପାଖରେ ତୁମେ 2.5 ଇଞ୍ଚ କପଡ଼ା ରଖିବ, 2.5 ଇଞ୍ଚରେ ଗୋଟେ ଦାଗ ଦେବ। ଆଉ ବ୍ରାର ମଝି ସେଣ୍ଟରକୁ ଏମିତି ସିଧା କରିକି ଫିତା ଧରି ନେବ। ଧରିକି ଏଇଠି ମୁଁ 12.5ରେ ଦାଗ ଦେଲି, କାରଣ ମୋର ବ୍ଲାଉଜର ଲମ୍ବ ଅଛି ରଖିଛି ମୁଁ 15.5, 15 ଅଧେ। ଏଇଠି ଦେଖ, 3 ପାଇ ରହିଛି ମୋର, ଏଇଠି 3 ପାଇ ରହିଛି। ସିଧା ଲାଇନରେ ଗାର ଟାଣିଦେବ। ଦେଖ, ମୁଁ ଏଇଠୁ ଯଦି ଲମ୍ବଟା 14 ରଖିବି, ତାହେଲେ ତୁମେ ଏଇଠି 12 ନ ରଖି 11.5 ରଖିବ। ମୁଁ ଏଇଠି 12.5 ରଖିଛି, ତୁମେ ଏଇଠି 11.5 ରଖିବ ଯଦି ଲମ୍ବଟା ତୁମେ 14ରେ କାଟୁଛ। ଆଉ ମୁଁ ତ ଏଇଟାକୁ 15 ଅଧେରେ କାଟିଛି ନା, ସେଥିପାଇଁ 12 ଅଧେ ମୁଁ ଲମ୍ବ ରଖିଛି। ଏସ୍ ପଟିର ଲମ୍ବଟା 12 ଅଧେ ରଖିଛି। ଦେଖ, ଯେଉଁଠି 5ରେ ଗାର ଟାଣିଥିଲ, ସେଇ 5ରୁ ଅଢ଼େଇରେ ଯେଉଁଠି ଗାର ଟାଣିଥିଲ, ସେଇ ଅଢ଼େଇ ଗାରକୁ ଟଚ୍ କରିକି ଗୋଲେଇ ସେପ୍ ଦେବ। ଦେଖ, କେତେ ସୁନ୍ଦର ମୋର ଏସ୍ ପଟି ବାହାରିଗଲା।
ମୁଁ ଏସ୍ ପଟିକୁ କାଟି ନେଉଛି। ଏସ୍ ପଟିଟା କୌଣସି କ୍ୟାଟଲରେ କାଟିବନି। ଏସ୍ ପଟିକୁ ସବୁବେଳେ ମାପିକି ନିଜ ନିଜ ବଡି ଅନୁସାରେ ଏସ୍ ପଟି କଟା ହେବ, କାହିଁକିନା ଲମ୍ବ କମ୍ ବେଶୀ ହେବ, ଗଳା ପାଖରେ ବି କମ୍ ବେଶୀ ହେବ। ମୁଁ ଏଇଟା 36 ସାଇଜ ବ୍ଲାଉଜ୍ 5 ରଖିଛି ଗଳା ପାଖରେ। ଭିଡ଼ିଓକୁ କେହି ବି ବନ୍ଦ କରିବନି ମଝିରୁ, ସମସ୍ତେ ଭଲ ଭାବରେ ଦେଖିବ। ଗୋଟେ ଭିଡ଼ିଓରେ ସବୁ ବୁଝିଯିବ। ଦେଖ, ଏଇ ଯେଉଁ କାଖଟା ନା, ଏଇଠି ଯଦି ମୁଁ ସେପ୍ ନ ଦେବି ତାହେଲେ କାଖ ପାଖରେ ପୁଚକା ହେଇକି କପଡ଼ା ରହିବ। ଓଲଟା ସିଧା ଦାଗ ଦେଉଥିବ ସବୁବେଳେ। ଏଇଠି ମୁଁ କ୍ୟାଟଲର ପକେଇବି। କ୍ୟାଟଲରଟା ଆଗରୁ କାଟିକି ମୁଁ ରଖିଛି। ଏଇ କ୍ୟାଟଲରଟା କେମିତି କଟା ହୁଏ ସେଇଟା ବି ଦେଖେଇଦେବି। ଏଇ ଗୋଟେ କ୍ୟାଟଲର 36 ସାଇଜ୍ ବ୍ଲାଉଜରୁ ପୁରା 40 ସାଇଜ୍ ବ୍ଲାଉଜ୍ ପର୍ଯ୍ୟନ୍ତ କାଟିପାରିବ ପୁରା ନିର୍ଭୟରେ, କିଛି ଭୟ କରିବାର ନାହିଁ। ପୁରା ପରଫେକ୍ଟ ପଳେଇ ଆସିବ 36ରୁ 40 ସାଇଜ୍ ପର୍ଯ୍ୟନ୍ତ। ଠିକ୍ ଅଛି, ମୁଁ କ୍ୟାଟଲର କଟାଟା ବି ତୁମମାନଙ୍କୁ ଦେଖେଇଦେବି। ଏମିତି କିଛି କ୍ୟାଟଲର କାଟିକି ରଖିଲେ ତୁମେ ବ୍ଲାଉଜକୁ ଚଟାପଟ କରିପାରିବ ଆଉ ଗୋଟେ ଦିନରେ 4 5ଟା 6ଟା ବ୍ଲାଉଜ ତିଆରି କରିପାରିବ ଆରାମସେ। ଦେଖ, କେଉଁ ଜାଗାରେ କେଉଁ ଜାଗାରେ ସେଇ କ୍ୟାଟଲରକୁ ପକେଇକି ମୁଁ କପଡ଼ା କାଟୁଛି। ମୁଁ ଯେମିତି କାଟୁଛି, ଯେଉଁଠି ଯେଉଁଠି ପକେଇକି, ସେମିତି ତୁମେ ସେଇଠି ସେଇଠି ପକେଇକି କାଟିବ। ସେମିତି ପକେଇଲେ ତୁମର ବହୁତ ସାରା କପଡ଼ା ବଳିଯିବ। ଏଇଟା ହେଉଛି ଭି ପଟି। ତୁମେ ଲମ୍ବା ହାତ ବି କରିପାରିବ, 1/3 ହାତ କରିପାରିବ, ଆହୁରି ବି ଅନେକ କିଛି ଡିଜାଇନ୍ ପାଇଁ କପଡ଼ା ବଳିଯିବ, ଆରାମସେ କରିପାରିବ। ଆଗରୁ ମୁଁ ବ୍ୟାକ୍ ସାଇଡ଼୍ କାଟି ନେଇଛି, ତାପରେ ଏସ୍ ପଟି ବାହାରିଗଲା। ଏଇଠି ଆମର 3ଟା ପଟି ବାହାରିଗଲା, ଦେଖିପାରୁଛ? ଏଇ କପଡ଼ା ଆମର ବଳକା ରହିଲା ଡିଜାଇନ୍ ପାଇଁ, ଆଉ ସାମ୍ନାରେ ଯେଉଁ କପଡ଼ା ଅଛି ସେଇଟା ହେଉଛି ହାତ ପାଇଁ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ, ଲାଇକ୍ କରିବ, ସେୟାର କରିବ, କେହି ବି ଭୁଲିବନି। ମୁଁ ସବୁବେଳେ ଚେଷ୍ଟା କରିବି କେମିତି ତୁମେମାନେ ଭଲ ଭାବରେ ଶିଖିଯିବ, ଯେମିତିକି ମୁଁ ଶିଖିଛି। ଆଉ ମୁଁ ବି ବହୁତ ଷ୍ଟ୍ରଗଲ୍ କରିସାରିଲା ପରେ ଏଇ ଜାଗାରେ ପହଞ୍ଚିଛି। ତୁମେମାନେ ବି ମୋ ଠାରୁ ଆହୁରି କେମିତି ଭଲ ଭଳିଆ ଶିଖିବ, ମୁଁ ସେଇ ଚେଷ୍ଟାରେ ସବୁବେଳେ ରହିବି, ସବୁବେଳେ ନୂଆ ନୂଆ ଭିଡ଼ିଓ ଆଣିବି। ଦେଖ, ମୋର କେତେ ସୁନ୍ଦର ପପ୍ ପଟି ଏଇଟା, ଆଉ ଓଲଟା ସିଧା ଦାଗ ବି ଦେଉଥିବ। ଏଇ ପଟିଟା ହେଉଛି ପବ୍ର ତଳ ପଟି, ମାନେ 2 ପଟି। ନେକ୍ସଟ ଭିଡ଼ିଓରେ ବ୍ୟାକ୍ ସାଇଡ଼୍ଟା ଭଲ ଭଳିଆ ଦେଖେଇଦେବି। ବ୍ୟାକ୍ ସାଇଡ଼୍ରେ ଅନେକ କିଛି ବୁଝିବା ଜିନିଷ ଥାଏ, ଯେଉଁଟାକି କାନ୍ଧ ନ ଖସିବା ପାଇଁ ବ୍ୟାକ୍ ସାଇଡ଼୍ରେ ପ୍ରୋବ୍ଲେମ୍ ଥାଏ, ପଛ ଟେକି ନ ଯିବା ପାଇଁ ବ୍ୟାକ୍ ସାଇଡ଼୍ରେ ପ୍ରୋବ୍ଲେମ୍ ଥାଏ। ମୁଁ ସେଗୁଡ଼ା ସବୁ ଭଲ ଭଳିଆ ଦେଖେଇଦେବି। ଦେଖ, ମୋର କଟା ସରିଗଲା। ଏଥର ଏତିକି କପଡ଼ା ବାହାରିଛି। ଏଇ ଯେଉଁ ବର୍ଡ଼ର ଅଛି, ସେ ବର୍ଡ଼ର ପାଖରେ ସେଇଟା ହାତ କଟା ହେବ। ହାତ ବି କାଟିଲା ବେଳେ ମୁଁ ସେଇଟା ଦେଖେଇଦେବି ନେକ୍ସଟ ଭିଡ଼ିଓରେ। Thank you.